ହଁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଗଣ୍ଡାହାତୀ ଜଳପ୍ରପାତ। ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ଆମେ ପହଞ୍ଚିଛୁ ଗଣ୍ଡାହାତୀ ଜଳପ୍ରପାତରେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଗ୍ରାମ ପଞ୍ଚାୟତର ଗଣ୍ଡାହାତୀ ଜଳପ୍ରପାତକୁ ପହଞ୍ଚି ବୁଲି ଦେଖିବାକୁ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଗଣ୍ଡାହାତୀ ଜଳପ୍ରପାତରେ କୁଳୁକୁଳୁ ନାଦରେ ବହିଯାଉଛି ଏହି ଗଣ୍ଡାହାତୀ ଜଳପ୍ରପାତ। ହଁ ଦର୍ଶକ ବନ୍ଧୁ, ବର୍ଷା ଋତୁରେ ଦର୍ଶକଙ୍କୁ ଅପେକ୍ଷାରେ ରହିଛି ଏବଂ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି, ଆସ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, ମନ ଲୋଭିବା ପାଇଁ ଦର୍ଶକଙ୍କ ଅପେକ୍ଷାରେ ରହିଛି ଏହି ଗଣ୍ଡାହାତୀ ଜଳପ୍ରପାତ।
ବର୍ଷା ଋତୁରେ ପର୍ଯ୍ୟଟକଙ୍କ ଅପେକ୍ଷାରେ ରହିଛି ଗଣ୍ଡାହାତୀ ଜଳପ୍ରପାତ। ପର୍ଯ୍ୟଟକମାନେ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ମୁହୂର୍ତ୍ତ ବାହାର କରି ନିଜ ଆତ୍ମୀୟ, ବନ୍ଧୁ, ପରିବାର ସହ ଖୁସି ମନାଇବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇଥାନ୍ତି। ନିଜର କର୍ମମୟ ଜୀବନରୁ ବାହାରି କିଛି ସମୟ ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଉଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରାକୃତିକ ପରିବେଶର ଗନ୍ତାଘର ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ରହିଛି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହିଭଳି ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରୁଛି ଗଣ୍ଡାହାତୀ ଜଳପ୍ରପାତ। ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ପାହାଡ଼ ପର୍ବତ ଘେରା ସବୁଜିମା ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ରହିଛି ଜଳପ୍ରପାତଟି। ତାର ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ ଆକର୍ଷିତ କରୁଛି। ସେଠାରେ ଗାଧୋଇବା ପାଇଁ ସୁବିଧା ସାଙ୍ଗକୁ ଶିଶୁ ଉଦ୍ୟାନ ବହୁ ଆକର୍ଷଣୀୟ ହୋଇଛି। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ଲଳିତା। ଗଣ୍ଡାହାତୀ ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି ଦେଖିକି। ଏଇ ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ ହେଇଛି ଆଉ ଜଳପ୍ରପାତ ବି ଭଲ ଲାଗୁଛି। ଆଉ ସବୁ ଦେଖିକି ଏଇଠିକୁ ଆସନ୍ତୁ ଦେଖିବା ପାଇଁ, ଆହୁରି ଭଲ ଲାଗିବ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଲେ କି?
ନା, ଆସିନି ମୁଁ କେବେ।
ବର୍ତ୍ତମାନ ବର୍ଷା ଋତୁ ହେଇଥିବାରୁ ଗଣ୍ଡାହାତୀ ଜଳପ୍ରପାତ ଦେଖିବାକୁ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଖିତେ କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିକି ବହୁତ ବଢ଼ିଆ ଲାଗୁଛି। ପାଣି ସବୁ ଉଡ଼ୁଛି, ଭଲ।
କ'ଣ ମେସେଜ ଦେବେ?
ହଁ, ମୁଁ ମେସେଜ ଦେଉଛି, ଏଇ ଦେଖିକି ଆସନ୍ତୁ ଏଇଠିକି, ଭଲ ଲାଗିବ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ, ଜଳପ୍ରପାତ ଦେଖିବା ପାଇଁ ଗଣ୍ଡାହାତୀର।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ଦେବବ୍ରତ ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆଜି ଗଣ୍ଡାହାତୀ ୱାଟରଫଲ୍ ବୁଲିବାକୁ ଆସିଛି। ଦେଖିକି ବହୁତ ଖୁସି ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଅଧିକା ଭଲ ଲାଗୁଛି ଏଠି ଦେଖିବା ପାଇଁ। ବହୁତ ବିରଳ ପ୍ରଜାତିର ଗଛପତ୍ର ବି ଏଠି ଆଭେଲେବୁଲ୍ ଅଛି। ମୁଁ ରିକ୍ୱେଷ୍ଟ କରେ ସବୁ ଟୁରିଷ୍ଟମାନଙ୍କୁ ଆସିକି ଥରେ ଏଠି ଭିଜିଟ୍ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଏଇଟା ମୋର ଆଶା ଗୋଟେ। ଆଉ ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର, ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଏତେ ବଢ଼ିଆ ପାଣିର ଫ୍ଲୋ, ୱାଟରଫଲ୍ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଲୋକମାନଙ୍କୁ କହିବି ଥରେ ଆସିକି ଏଇଟା ଭିଜିଟ୍ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆପଣ ଆଉ ଥରେ ସିଓର ରିପିଟ୍ କରିକି ଆସିବା ପାଇଁ ଇଏ କରିବେ।
ସରକାର କ'ଣ ଉନ୍ନତି ପାଇଁ ଏଥିର?
ସରକାରକୁ ମୁଁ ଏତିକି ଇଏ କରିବି, ଯେଉଁମାନେ ସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଇଏ ୟୁଜ୍ କରୁଛନ୍ତି, ଲୋକମାନଙ୍କୁ ବି ଏଇଟା ଗୋଟେ ରିକ୍ୱେଷ୍ଟ ଯେ ପ୍ଲାଷ୍ଟିକ୍ ଧରିକି ଆସିବେ ଯଦି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ, ଏଇ ସୌନ୍ଦର୍ଯ୍ୟକୁ ବଜାୟ ରଖନ୍ତୁ। ଆଉ
ରାସ୍ତା ନିର୍ମାଣ କରାଯିବା ସହ ଏଠାରେ ଶିଶୁ ଉଦ୍ୟାନ, ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସୁବିଧାର ବ୍ୟବସ୍ଥା ହୋଇଛି। ଜଳପ୍ରପାତର ତଳଭାଗର ବିକାଶ ହୋଇଥିବା ବେଳେ ଉପର ଭାଗର ବିକାଶ କରିବା ଆବଶ୍ୟକ ରହିଛି। ଗଣ୍ଡାହାତୀ ଭଳି ସୁଇଚ୍, ମହେନ୍ଦ୍ରଗିରି ଶୈବପୀଠ, ଗୁଦଗୁଦା ଜଳପ୍ରପାତ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ବର୍ତ୍ତମାନ ବର୍ଷା ଋତୁରେ ଗଣ୍ଡାହାତୀ ଜଳପ୍ରପାତ ସୌନ୍ଦର୍ଯ୍ୟରେ ମନ ମୋହୁଛି। ଗଣ୍ଡାହାତୀ ଭଳି ସୁଇଚ୍, ମହେନ୍ଦ୍ରଗିରି ଶୈବପୀଠ, ଗୁଦଗୁଦା ଜଳପ୍ରପାତ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସେହିଭଳି ବର୍ତ୍ତମାନ ବର୍ଷା ଋତୁରେ ଗଣ୍ଡାହାତୀ ଜଳପ୍ରପାତ ସୌନ୍ଦର୍ଯ୍ୟରେ ମନମୋହୁଛି ଦର୍ଶକ ଏବଂ ପର୍ଯ୍ୟଟକଙ୍କୁ। ବର୍ଷା ଋତୁରେ ଗଣ୍ଡାହାତୀ ଜଳପ୍ରପାତ ସୌନ୍ଦର୍ଯ୍ୟରେ ମନ ମୋହୁଛି। ଏହା ସହିତ ଦର୍ଶକ ଏବଂ ପର୍ଯ୍ୟଟକଙ୍କୁ ଅପେକ୍ଷା କରି ରହିଛି ଗଣ୍ଡାହାତୀ ଜଳପ୍ରପାତ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।